ଆମେ ବି ଏଇଟା ଦେଖିଲୁ କି ଗୋଟେ କୋଭିଡ ହସ୍ପିଟାଲ ଆମ କୋରାପୁଟ ଜିଲ୍ଲା ପାଇଁ, କୋରାପୁଟ ପବ୍ଲିକ ପାଇଁ ଗଭର୍ଣ୍ଣମେଣ୍ଟ ଏଠି କଲେ, ବହୁତ welcome step ଥିଲା ଏଇଟା। ବଟ୍ SLN medical କଲେଜରେ ଯେଉଁଟା ଦେଲେ, ସେଇଟା ଟିକେ କଣ୍ଟ୍ରାଡିକ୍ଟରି ରହିଗଲା ସବୁ ଲୋକମାନଙ୍କ ପାଇଁ, ବହୁତ ହୁ ଆଣ୍ଡ କ୍ରାଇ ରହିଲା। ସେଇଟା ଆମେ କଲେକ୍ଟରକୁ ବି ଲେଖି ଦେଇଥିଲୁ ଆଉ କଲେକ୍ଟର ବି କହିଲେ କି ଏଇଟା ଗୋଟେ ଅଲଗା ଇଏ ସିଷ୍ଟମ୍ ହେବ। ଯେବେ ଆମେ ପ୍ରାକ୍ଟିକାଲି ଯାଇକି ଦେଖିଲୁ, କୋଭିଡ ହସ୍ପିଟାଲ ଉପରେ ଜେନେରାଲ ବେଡ଼୍ର ଗୋଟେ ଇଏ ଅଛି, ଯେଉଁଟାକି ଭେରି ଡେଞ୍ଜରସ୍। ଆମେ ଇଭେନ୍ WHO ବି କହୁଛି କି it's airborne disease. କିଏ ଗୋଟେ ଖାସିଲା, କ'ଣ ହେଲା, କ୍ରିମ ଯାକ ଉପରକୁ ଯିବ, ସେ ଭାଇରସଟା ଉପର ଆଡ଼କୁ ଯାଇକି ଜେନେରାଲ ପେସେଣ୍ଟସ୍କୁ ବି ଆଟାକ୍ କରିବାର ବହୁତ ଇଏ ବି ଅଛି। ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ କୋରାପୁଟ ଆଡମିନିଷ୍ଟ୍ରେସନ୍ କିମ୍ବା ଚିଫ୍ ମିନିଷ୍ଟରକୁ ବି କୋରାପୁଟ କଲେକ୍ଟର ଥ୍ରୁ ଲେଟର୍ ଲେଖା ହେଇଥିଲା କି ସେଇଟା PHC ଆମର ଗାନ୍ଧୀନଗରକୁ କିମ୍ବା ଓମେନ୍ସ କଲେଜ କୋରାପୁଟକୁ ତାଙ୍କେ ସେଇଟା କୋଭିଡ ହସ୍ପିଟାଲରେ ଚେଞ୍ଜ କରିପାରନ୍ତି ବୋଲି କହିକି ଆମେ ରିକ୍ୱେଷ୍ଟ ଲେଖିଥିଲୁ। ଏଇଟା ବହୁତ ଅସୁବିଧା ହେଇପାରିବ ନା, ଯେମିତି ହସ୍ପିଟାଲରେ ରହିଲା ତ ନର୍ମାଲ ଜେନେରାଲ ପବ୍ଲିକ ଯିବା ପାଇଁ ଡରିବେ। କାହିଁକି ଗୋଟେ କୋଭିଡ ଆମେ ପେସେଣ୍ଟ ଦେଖିଲେ ନର୍ମାଲ ପବ୍ଲିକର ଗୋଟେ ଧାରଣାରେ ଟିକେ ଡର ରହୁଯାଇଛି, ସେ ତ ତାଙ୍କ କୋଭିଡ ପେସେଣ୍ଟରୁ ଦୂର ରହିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ କୋଭିଡ ହସ୍ପିଟାଲ ହେଲା ତ ଜେନେରାଲ ପବ୍ଲିକ ଜେନେରାଲ କେୟାର ପାଇଁ ବି ହସ୍ପିଟାଲକୁ ଯିବା ପାଇଁ ବ୍ୟାକ୍ କରିବେ। ହଁ, ସେଇଟା ଅଲଗା ହେଇଥାନ୍ତା। କାହିଁକି ବୋଇଲେ ସେଇଟା ଗୋଟେ ଆଇସୋଲେଟ୍ ହେଇକି ପ୍ଲେସ୍ ଅଛି, ତାଙ୍କର ପୁରା ଆଡମିନିଷ୍ଟ୍ରେସନର ପୁରା ସେଠି ଇଏ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ତ ତାର ପାଇଁ ନୂଆ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ନୂଆ ଖର୍ଚ୍ଚ କିଛି ନାହିଁ, ସେମ୍ ଖର୍ଚ୍ଚରେ ସେଠି ହେଇପାରିଥାନ୍ତା। ସେ ତ ଆମେ ତ ଦେଇଥିଲୁ, ସେଟା ଆଗକୁ ବହୁତ ଅସୁବିଧା ହେଇପାରେ। ସେଟା ଗୋଟେ ଅସୁବିଧା ତ ଜଣକ ହେଇଛି। ଆଉ ଏ ଜିନିଷଟା ଆମେ ଜଣେଇଥିଲୁ, ଆର ଉପରେ କିଛି ପ୍ରତିକ୍ରିୟା ତାଙ୍କର ଆମକୁ ଆସିଲାନି। ଯେହେତୁ କଲେକ୍ଟର ତ କହିଥିଲେ କି ଆମକୁ କି ଏଇଟା ଏତେ ଅସୁବିଧା ହେବନି, ଏଇଟା ହେବନି ବୋଲି କହିଥିଲେ, ବଟ୍ ସେ ଦେଖିଲା ବେଳକୁ ଉପରେ ଜେନେରାଲ ବେଡ୍ ଅଛି, ତଳେ କୋଭିଡ ହସ୍ପିଟାଲ ହେଇଛି।
ଯେତେବେଳେ ଆମେ ଶୁଣିବାକୁ ପାଇଲୁ, ଲୋକଙ୍କ ଭିତରେ ଆଉ ଚାମ୍ବର ଭିତରେ ସମସ୍ତଙ୍କର ଆବାଜ ଆସିଲା କି କୋଭିଡ଼ ହସ୍ପିଟାଲଟା କଦାପି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ହେବାକୁ ହେବନି, କାରଣ ଯେତେ ଯାହା ହେଲେ ବି ସେମ୍। ଅଫକୋର୍ସ ସେମାନେ କହୁଛନ୍ତି କି ରାସ୍ତା ସବୁ ବନ୍ଦ କରିଦେବ, ରାସ୍ତା ରହିବନି। ଠିକ୍ ଅଛି, ରାସ୍ତା ରହିବନି, କିନ୍ତୁ ସେଇ ପାଣି ୟୁଜ୍ ହେବ, ସେଇ ପବନରେ ଟ୍ରାନ୍ସମିସନ୍ ହେଇପାରିବ। ପବନ ଟ୍ରାନ୍ସମିସନ୍ ଆମେ ଅଟକି ପାରିବନି କାନ୍ଥ ଦ୍ୱାରା। ପ୍ଲସ୍ ସେଇ ଆଟେଣ୍ଡାଣ୍ଟ ମାନେ, ସେଇ ଯେଉଁ କୋଭିଡ଼ର ପେସେଣ୍ଟସର ଆଟେଣ୍ଡାଣ୍ଟସ୍ ମାନେ ଆସିବେ କି ଷ୍ଟାଫ୍ ମାନେ ଆସିବେ, ନର୍ସ ମାନେ ଆସିବେ, ସେମାନେ ତ ଚାରିଆଡ଼େ ବୁଲିବେ। ଆମେ କହିଲେ ବି ସେମାନେ ଅଟକେଇ 100% not ପ୍ରାକ୍ଟିକେବଲ୍ କି ଆମେ ଅଟକେଇ ଦେବା। ସେଥିପାଇଁ ଯେହେତୁ କୋରାପୁଟରେ ଆମର ଅଲରେଡ଼ି ଗୋଟେ ସବଷ୍ଟିଟ୍ୟୁଟ୍ସ ଅଛି ଆମ ପାଖରେ, ଯେମିତିକି ଆମର ଗୋଟେ PHC ଅଛି, ଯେଉଁ ସହରାଞ୍ଚଳ ବିକାଶ କେନ୍ଦ୍ର ହସ୍ପିଟାଲଟା ଯେଉଁଟା ଅଛି, ସେଇଟା ତ ଆମେ କନଭର୍ଟ କରିପାରିବା। ଆଉ ଯଦି ସେମିତି କିଛି ହେଇପାରିବ, ବହୁତ ଭଲ। ଯେମିତି ଜୟପୁରରେ ବି ସେମାନେ ଯେଉଁଟା କରିଛନ୍ତି, ପୁରା କମ୍ପାଉଣ୍ଡ ୱାଲ୍ ଅଛି, ପୁରା ତାର ରେଷ୍ଟ୍ରିକ୍ସନ୍ସ ଅଛି, ଲୋକ ଯାଇପାରିବେନି, ଅନ୍ୟ ଲୋକ ତ ଚାହିଁଲେ ବି ଯିବେନି, କାହା ପସନ୍ଦ ବି ହେବନି। ସେଥିପାଇଁ ଏଇସବୁ ଯଦି କିଛି ସେଇଟା ସିଫ୍ଟ କଲେ ବହୁତ ଭଲ ହେଇଥାନ୍ତା। ଆମେ ଏଇ ଜିନିଷ ହିଁ ଆମେ କଲେକ୍ଟରଙ୍କୁ ଜରିଆରେ ଚିଫ୍ ମିନିଷ୍ଟରଙ୍କୁ ପଠେଇଛୁ, ଚିଫ୍ ମିନିଷ୍ଟରଙ୍କୁ ମେଲ୍ ବି କରାହେଇଛି, ଆଉ ଆପଣ ଆମ ସାମ୍ବାଦିକ ଭାଇମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ଦେଇଛୁ। ହଁ, ନିଶ୍ଚୟ ଏବେ ବି ସମୟ ଅଛି କରିବାକୁ, ଯେହେତୁ କିଛି ଇନିସିଏଟ୍ ହେଇନି, ଯେତେବେଳେ ଆମର ଅନ୍ୟ ବେଟର୍ ଅପସନ୍ସ ଅଛି, କାହିଁକି ଆମେ ୟୁଟିଲାଇଜ୍ ନ କରିବା?
ଏଠି ଆମର ଏଇ ଚାରୋଟି ଜିଲ୍ଲାର ଯେଉଁ ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ଯେଉଁ ତା ଉପରେ ଯେଉଁ ଡିମାଣ୍ଡ ରହିବ, ଯେଉଁ ଲୋଡ଼୍ ରହିବ ୱିଣ୍ଟରକୁ ଆଖି ଆଗରେ ରଖି ଦୂରଦୃଷ୍ଟିର ସହ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ କୋରାପୁଟ ଏଇଟା କେନ୍ଦ୍ରସ୍ଥଳ ହୋଇଥିବାରୁ କୋରାପୁଟରେ SLNMCHରେ 70 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲ ତାକୁ ଆଜି କାର୍ଯ୍ୟକ୍ଷମ କରାଯାଇଛି। ଆଜିଠାରୁ ସନ୍ଧ୍ୟାବେଳଠୁ ଆଜି ପେସେଣ୍ଟ ଏଠିକି ଆସିବେ। ସବୁ ଆକୋମୋଡେସନ୍ ସରିଛି। ଆମର ଏଠି 5ଟା ICU ରଖାହେଇଛି, ଗୋଟେ ସେମି ICU ବି କରାହେଇଛି, ଗୋଟେ ପୁରା ୱାର୍ଡ଼ ଗୋଟେ ସେମି ICU ରଖାହେଇଛି, ଯେଉଁଥିରେ କି ଯେଉଁମାନଙ୍କର ଅକ୍ସିଜେନ୍ ବା ରେସ୍ପିରେଟରୀ ପ୍ରୋବ୍ଲେମ୍ କ୍ରିଟିକାଲ୍ ରହିବ, ସେମାନେ ସେଇଠି ଟ୍ରିଟମେଣ୍ଟ ହେବେ। ଆବଶ୍ୟକୀୟ ହ୍ୟୁମାନ୍ ରିସୋର୍ସ ମଧ୍ୟ ଏଠି ଡିପ୍ଲୟ କରା ସରିଛି। ତେଣୁ ମୋଟାମୋଟି ଯେଉଁଟା ଆମର ଏଠିକି ଯେଉଁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆସିଥିଲେ ଯେଉଁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ଅବସରରେ, ସେ ସେଇଦିନଠୁ ସେଇଟା ଆମର ଯେଉଁ ଲୋକମାନେ ସମସ୍ତେ ଦାବି କରିଥିଲେ ତାଙ୍କ ଆଗରେ, ସେ ମଧ୍ୟ ସେଇଦିନଠୁ ଏଇଟାକୁ କହିଥିଲେ ଯେ ନିଶ୍ଚିତ ଭାବରେ ଆମେ ଏଇଟାକୁ କରିବୁ ଏବଂ ସେଇ ଅନୁସାରେ ରାଜ୍ୟ ସରକାର ସେଟାକୁ କ୍ଲିୟରାନ୍ସ ଦେଇଛନ୍ତି ଏବଂ ଆଜିଠୁ ଏହା କାର୍ଯ୍ୟକ୍ଷମ ହେବ। ଶୁଣନ୍ତୁ, ଅନୁମାନ କରି ଜଣେ କହିବା କଥା ଲେମ୍ୟାନ୍, ସେମିତି କିଛି ନାହିଁ। ସେଟାକୁ ଆମର ଯେଉଁ ଆସିଥିଲେ, ଯେଉଁମାନେ DMET ଆସିଥିଲେ, ସେମାନେ ସବୁ ଦେଖିଛନ୍ତି। ୟାକୁ ମାନେ ଅନ୍ୟ ୱାର୍ଡ଼ରୁ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଏଇଟାକୁ ସେପାରେଟ୍ କରାହେଇଛି ଏବଂ ୟାର ଏଣ୍ଟ୍ରି ଏକ୍ଜିଟ୍ ସବୁ ସେପାରେଟ୍ କରାହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମିତି କିଛି ହେବାର ସମ୍ଭାବନା ଦେଖାଯାଉନି। ଗୋଟେ ଷ୍ଟାଫ୍ ଦିଆହେଇଛି, ଆଡିକ୍ୱେଟ୍ ଷ୍ଟାଫ୍ର ପ୍ରୋଭିଜନ୍ କରାହେଇଛି। 70 ବେଡେଡ୍ ହସ୍ପିଟାଲ ହିସାବରେ ଯେତିକି ଆମର ପେସେଣ୍ଟ ରହିବେ, ତାର ଆକୋମୋଡେସନକୁ ଦୃଷ୍ଟିରେ ରଖି ଆମର ମ୍ୟାନ୍ ପାୱାର ଅଛନ୍ତି।